ଏବେ ଜେଲରେ ଅନ୍ତେବାସୀ ନେବେ ସ୍ପୋର୍ଟସ କୋଚିଂ। ଖେଳରେ ଖେଳରେ ପରିବର୍ତ୍ତନର ସୂତ୍ର। ଜେଲରେ ଶାରୀରିକ, ମାନସିକ ଏବଂ ଚାପଗ୍ରସ୍ତ ନ ହେବା ଲାଗି ଜେଲ ଅନ୍ତେବାସୀଙ୍କୁ ଦିଆଯିବ ସ୍ପୋର୍ଟସ କୋଚିଂ। 5ଟି ରାଜ୍ୟରେ ଏହି ପଦକ୍ଷେପ ନିଆଯାଇଥିବା ବେଳେ ଓଡ଼ିଶାର ସ୍ପେଶିଆଲ ଜେଲ୍ ଭୁବନେଶ୍ୱର ଏବଂ ସର୍କଲ ଜେଲ୍ କଟକ ଏଥିରେ ସାମିଲ ହୋଇଛି। ଦୁଇଟି ଜେଲ୍ର ପ୍ରାୟ 75 ଜଣ ଅନ୍ତେବାସୀଙ୍କୁ ବଛା ବଛା ଅଭିଜ୍ଞ ଖେଳାଳିମାନେ କୋଚିଂ ଦେବେ। ଭଲିବଲ, ଚେସ୍, କ୍ୟାରମ୍, ବ୍ୟାଡମିଣ୍ଟନ ଆଦି କୋଚିଂ ପ୍ରଦାନ କରାଯିବ। ତେବେ ଏହି ପଦକ୍ଷେପ ଜେଲ୍ରେ ଆରମ୍ଭ ହୋଇଛି। Chess grand master Padmini Rout, Olympian badminton coach ତଥା ଅର୍ଜୁନ ପୁରସ୍କାର ପ୍ରାପ୍ତ ଅଭିନଶ୍ୟାମ ଗୁପ୍ତା ଆଦି ପ୍ରମୁଖ କୋଚିଂ ଦେବେ। ତେବେ ଏହି କାର୍ଯ୍ୟକ୍ରମର ପାର୍ଟନର ରହିଛି ଇଣ୍ଡିଆନ୍ ଅଏଲ୍ ଏବଂ ଏଭଳି ଏକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର।
ଷ୍ଟାର୍ଟ ହେଲାଣି ନା, କାଲି ପରା ହେଇଥିଲା। ମୁଁ ସବୁ ଦେଇଛି, କାଲି ଇନାଗୁରେସନ ହେଲା ତ ଷ୍ଟାର୍ଟ ହେଲା କାଲିଠୁ ଆଉ ଇଣ୍ଡିପେଣ୍ଡେନ୍ସ ଡେ ଇଏରେ ଆଉ ଆଇଡେଣ୍ଟିଫାଇ କରାହେଇଛି। ଏଥିରୁ 20-30 ଜଣ, 14ରୁ ବି 20-30 ଜଣ, ଟୋଟାଲ 75 ଲୋକଙ୍କୁ ବଛା ହେଇଛି। ସେମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଖେଳୁଛନ୍ତି, ଖେଳିବେ। ଆଉ ଆଗକୁ ହବ, ଜଣା ଇଏ କରିବ, ଜଣା ପଡିବ। ଜେଲ ଭିତରେ କମ୍ପିଟିସନ କିଛି ନାହିଁ, ସବୁ ଜେଲରେ ଆଗ ଏମାନେ ଖେଳିବେ ମେଣ୍ଟାଲ ହେଲ୍ଥ ପାଇଁ। ଆମର ବି ମେଣ୍ଟାଲ ହେଲ୍ଥ ପାଇଁ ଦରକାର, ଷ୍ଟ୍ରେସ୍ କମେଇବ, ଇଏ କରିବ। ତାପରେ ସେମାନେ ବି ଖେଳୁଛନ୍ତି। IOCL support କରୁଛି ବର୍ତ୍ତମାନ, କାଲିଠୁ ତାଙ୍କର ଇଏ କରିକି ସେମାନେ ସପୋର୍ଟ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି ଆଉ କରୁଛନ୍ତି। ଆଉ ଅଲଗା ଜେଲ ସହିତ ହେଇଛି କାଲି ୱେବିନାର ଯୋଉ ହେଲା, କେରଳ ଆଉ ତେଲେଙ୍ଗାନା ସବୁ ଡିଜି ଥିଲେ। 5ଟା ଷ୍ଟେଟରେ ସେ ଇଏ କରୁଛନ୍ତି ଆଉ ଚେନ୍ନାଇ, ତେଣୁ 3ଟା ଇଏରେ ବି ଥିଲେ। ଇଏ 5ଟା କଣ୍ଟ୍ରିରେ, ମାନେ 5ଟା ଷ୍ଟେଟରେ ଆରମ୍ଭ କରିଛି IOCL।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।